ସଂସାରରୁ ବିଦାୟ ନେଇଯାଏ, ସେ କାଠଟିକୁ ସେ ଦେଖେ ନାହିଁ, ସେ ଜାଗାଟାକୁ ସେ ଯାଏ ନାହିଁ। ସେ ହେଉଛି ଶ୍ମଶାନ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ପ୍ରତାପ କ୍ରିଏସନ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ଗୋଟେ କୋକେଇ ବନ୍ଧା ହେଇଛି। ଆପଣ ଦେଖୁଛନ୍ତି, ଜଣେ ମା ତାଙ୍କର ଶେଷ ଯାତ୍ରାରେ ବର୍ତ୍ତମାନ ଅଛନ୍ତି। ଗୋଟେ କୋକେଇ ବନ୍ଧା ହେଇଛି। ବାଉଁଶ, ଗୋଟିଏ ବାଉଁଶକୁ ୬ ଖଣ୍ଡ କରାଯାଏ। ୬ ଖଣ୍ଡ କଲା ପରେ ତାକୁ ବନ୍ଧାଯାଏ, ତାପରେ କୋକେଇ ତାକୁ କୁହାଯାଏ। ଏଇ ୬ ଖଣ୍ଡ ବାଉଁଶର ମହତ୍ଵ କ'ଣ ଆଉ ୬ ଖଣ୍ଡ ବାଉଁଶର ନାଁ କ'ଣ? ତ ଆସନ୍ତୁ, ଯିଏ ବୟସ୍କ ବ୍ୟକ୍ତି ଜଣେ ଅଛନ୍ତି ତାଙ୍କ କତିରୁ ବୁଝିବା ଏଇ ବାଉଁଶ ବିଷୟରେ ଆଉ ଏଇ କୋକେଇ ଯୋଉ ୬ ଖଣ୍ଡ ବାଉଁଶ ବିଷୟରେ। ତ ଆସନ୍ତୁ। ପଚାରିବା ସେଇ ୬ ଖଣ୍ଡି ବାଉଁଶ ବିଷୟରେ, ବାଉଁଶର ନାଁ କ'ଣ। ମୁଁ କହୁଥିଲି ଯୋଉ ଆପଣଙ୍କୁ, ମୋ ପାଖରେ ଅଛନ୍ତି ମୋ ଅଜା ଅଛନ୍ତି। ଆପଣ ସବୁବେଳେ ଅଜାଙ୍କୁ ଦେଖିଛନ୍ତି ମୋ ପ୍ରତିଟି ବ୍ଲଗ ଭିଡ଼ିଓରେ। ତ ଅଜା, ଆମର ଯୋଉ କୋକେଇ ବନ୍ଧା ହୁଏ ୬ ଖଣ୍ଡି ବାଉଁଶ, ଗୋଟେ ବାଉଁଶ ଆଜି ୬ ଖଣ୍ଡ ହୁଏ, ଦୁଇଟି ବଡ଼ ଆଉ ଚାରୋଟି ଛୋଟ। ସେ ୬ ଖଣ୍ଡି ବାଉଁଶ ବିଷୟରେ କହିବେ, ଆଉ ଯୋଉ ୬ ଖଣ୍ଡି କାଠ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ୬ ଖଣ୍ଡି କାଠ ବି ଲୋଡ଼ା ହେଇଥାଏ, ସେ କାଠ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଛଅଟି କାଠ ଯୋଉ ଆମେ ଜୀବନ ଭିତରେ ଛଅଟି କାଠକୁ ଆମେ ବ୍ୟବହାର କରିଥାଉ। ପ୍ରଥମ, ଯେତେବେଳେ ଆମେ ଜନ୍ମ ନଉ, ଆମର ଗୋଟେ ଏନ୍ତୁଡ଼ି ନିଆଁ ଜଳେ, ସେଇଟା ହଉଛି ପ୍ରଥମ କାଠ।
ଆଜ୍ଞା, ପିଲା ଜନ୍ମ ହେଲା ପରେ ଯୋଉ ସେକା ଯାଏ ଏନ୍ତୁଡ଼ି।
ସେକା ଏନ୍ତୁଡ଼ି ସେଟା। ଦ୍ୱିତୀୟଟି ହେଉଛି, ଯେତେବେଳେ ତାର ଜନ୍ମତିଥି ଆସିଯାଏ, ବର୍ଷେ ହେଇଯାଏ ପିଲାଟିକି, ମା ସେତେବେଳେ ଗୋଟେ ଚନ୍ଦନ କାଠ ଆଣିକି ଘୋରି ତା ମୁଣ୍ଡରେ ଚନ୍ଦନ ଟିପାଟିଏ ଦିଏ।
ପ୍ରଥମ ଜନ୍ମ ବାର୍ଷିକ ଯୋଉ ପୂଜା କରାଯାଏ।
ପୂଜା କରାଯାଏ, ସେ ଦ୍ୱିତୀୟ କାଠ ବ୍ୟବହାର କରେ। ତୃତୀୟ କାଠ, ଯେତେବେଳେ ତାକୁ 4 ବର୍ଷ 4 ମାସ 4 ଦିନ ହେଇଯାଏ, ସେ ବିଦ୍ୟା ଆରମ୍ଭ କରେ ବା ଚାଟଶାଳୀକି ଯାଏ, ସେତେବେଳେ ତାକୁ ଖଡି ଛୁଆଁ ହୁଏ, ସେତିକିବେଳେ ତାକୁ ଗୋଟେ ଆମେ ପଟା ଦଉ, ସିଲଟ ପଟା।
ସିଲଟ ପଟା। ଏବେ ସେଟା ଦେଖିବାକୁ ମିଳୁନି, ପ୍ଲାଷ୍ଟିକ ହେଲାଣି। ଆଗରୁ କିନ୍ତୁ ସିଲଟ ପଟା ଥିଲା।
ସିଲଟ ପଟା।
ସେ ବି ସେଇ କାଠରେ ନିର୍ମିତ।
କାଠରେ ନିର୍ମିତ। କାଠ ସେତେବେଳେ ବ୍ୟବହାର କରାଯାଏ। ଚତୁର୍ଥ କାଠ, ଯେତେବେଳେ ଯୁବା ବୟସ ଆସେ, ବାପା ମା ମାନେ ଚାହାନ୍ତି ଘରକୁ ଗୋଟିଏ ସୁନ୍ଦର ବୋହୂଟିଏ ଆଣିବେ କି ପିଲାଟିକି ବିବାହ କରିକି ବୋହୂଟିଏ ଆଣିବେ, ସେ ଯୋଉ ହୋମ ନିଆଁଟି ଜଳେ ତାର, ସେ ହୋମ ନିଆଁ ହଉଛି ଚତୁର୍ଥ କାଠ। ଯେତେବେଳେ ପଞ୍ଚମ କାଠ ହଉଛି, ଯେତେବେଳେ ବଙ୍କୁଲି ବାଡି ଧରି ଅବଶ ହୁଏ, ଆଣ୍ଠୁ ଅବଶ ହେଇଯାଏ, ମଣିଷ ଅବଶ, ଦେହର କମଜୋରି ହେଇଯାଏ, ସେତେବେଳେ ଗୋଟେ ବଙ୍କୁଲି ବାଡି ଧରି, ସେ ହଉଛି ପଞ୍ଚମ କାଠ।
ବୟସ୍କ ଲୋକ ନଇଁ ନଇଁକି ବଙ୍କୁଲି ବାଡି ଧରି ଚାଲନ୍ତି। ଆଉ
ଷଷ୍ଠ କାଠ ହଉଛି, ଯେତେବେଳେ ଇଏ ସଂସାରରୁ ବିଦାୟ ନେଇଯାଏ, ସେ କାଠଟିକୁ ସେ ଦେଖେ ନାହିଁ, ସେ ଜାଗାଟାକୁ ସେ ଯାଏ ନାହିଁ। ସେ ହଉଛି ଶ୍ମଶାନ। ସେ ଶ୍ମଶାନରେ ଯୋଉ ଛଅଟି କାଠ ଯେତେବେଳେ ପଡିଯାଏ, ୬ ଖଣ୍ଡ କାଠ ପଡି ତାକୁ ଯେତେବେଳେ ପୋଡି ଦିଅନ୍ତି, ସେଇ କାଠଟି ଛଅଟି କାଠକୁ ଏଣେ ହିସାବ କରିଦେଲେ 6 6 ଇଏ ହବ 6 କୋକେଇ।
ଆଉ ତାପରେ ଆମର ତାପରେ ବାଉଁଶ।
ତାପରେ ବାଉଁଶ, ଯୋଉ ବାଉଁଶ ଆମେ ନଉଛୁ, ଯୋଉ ୬ ଖଣ୍ଡି ବାଉଁଶ ଯାଉଛି, ସେ ୬ ଖଣ୍ଡି ବାଉଁଶ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ୬ ଖଣ୍ଡ କାଠ, ୬ ଖଣ୍ଡ ବାଉଁଶ। ଏ ୬ ଖଣ୍ଡ ବାଉଁଶ, ଲମ୍ବ କାଠ ବାଉଁଶ ଯଦି
ଆମର ଯୋଉ ଦି କରେ ଦିଟା ବଡ ବାଉଁଶ, ମଝିରେ ଦୁଇ କରେ ଯୋଉ ବଡ ବାଉଁଶ ଦିଟା କାମ, କ୍ରୋଧ, ଆଉ ଯୋଉ ଚାରୋଟି ଛୋଟ ଛୋଟ ମାତ୍ସର୍ଯ୍ୟ।
କାମ, କ୍ରୋଧ। କ୍ରୋଧ। ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅଟି
ଇଏ ହଉଛି ଆମର ବାଉଁଶର ନାମ।
ବାଉଁଶର ନାମ।
ତ ଭାଇ ଭଉଣୀ ମାନେ, ବାଉଁଶର ନାମ ଜାଣିଲେ, ୬ ଖଣ୍ଡି ବାଉଁଶର ନାମ ଆଉ ୬ ଖଣ୍ଡି କାଠର ନାମ ଜାଣିଲେ। ତ ଆଗକୁ ଭିଡିଓ ଆସିବ ପାଳ ଦଉଡ଼ି ବିଷୟରେ। ପାଳ ଦଉଡ଼ି ଯୋଉ ବଳାଯାଏ ତାକୁ କଣ କୁହାଯାଏ, ସେ ପାଳ ଦଉଡ଼ିକି ଯୋଉ ବନ୍ଧାଯାଏ, ସବୁକୁ ଆମ କୋକେଇରେ ରଖି ପାଳ ଦଉଡ଼ି ବନ୍ଧାଯାଏ, ସେ ବିଷୟରେ ଆଗକୁ ଭିଡିଓ ଆସୁଛି। ତ ପ୍ରତାପ କ୍ରିଏସନ ସାଙ୍ଗେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଆଗକୁ ଭିଡିଓ ଏମିତି ଦେଖିଥାନ୍ତୁ, ବହୁ ମାତ୍ରାରେ ସେୟାର କରିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।